ଏସ୍ ଟି ବର୍ଗ ଯେଉଁ ପିଲାମାନେ ମଧ୍ୟ ଅନ୍ୟ କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କର ଫର୍ଜରି କରି ତାଙ୍କ କଣ୍ଡକ୍ଟ ସିଏଲ୍ ସାର୍ଟିଫିକେଟ୍ ତିଆରି କରିକି ଅନ୍ୟ କଲେଜ ଆଡ଼ମିସନ୍ କରୁଛନ୍ତି ଏବଂ ତାଙ୍କ ଅଜାଣତରେ ଟଙ୍କାକୁ ମଧ୍ୟ ହରିଲୁଟ୍ କରିଦିଆଯାଉଛି। ଏବଂ ଏ ଘଟଣା ଆମ ସମ୍ମୁଖରେ ଆସିଲା ଯେ ଇନ୍ଦିରାଗାନ୍ଧୀ ଓମେନ୍ସ କଲେଜ ନିମାପଡ଼ାରେ ଗୋଟେ +3 ସେକେଣ୍ଡ ଇୟର୍ରେ ବଟନୀରେ ଅନର୍ସ ରଖି ପାଠ ପଢ଼ୁଥିବା ଦୁଇ ଜଣ ଛାତ୍ରୀଙ୍କ ସହିତ ଘଟଣା ଘଟିଛି ଯେ ତାଙ୍କର କଲେଜରେ ଯିଏ ଅଛନ୍ତି HOD Mrs Shubhasmita Swain, ସିଏ ମଧ୍ୟ ୟୁଥ୍ ରେଡ୍ କ୍ରସ୍ର ଚିଫ୍। ଅନିଲ କୁମାର ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଓ ଯୁବ ସଂଘ, ଓଡ଼ିଶା। ଏଇଟା ଗୋଟେ ମହାକେଳେଙ୍କାରୀ ହେଇଛି, ଯେଉଁଟାକି ମହାକେଳେଙ୍କାରୀ ପର୍ଦ୍ଦାଫାଶ ଆମେ ଏଠି କରୁଛୁ ଯେ ରାଜ୍ୟରେ ଯେଉଁ ଶୋଷିତ ବଞ୍ଚିତ ବର୍ଗ ରହିଛନ୍ତି, SC ST ମାନଙ୍କର ପାଇଁ ଉଦ୍ଦିଷ୍ଟ ସ୍କଲାରସିପ୍ ଟଙ୍କାକୁ ହରିଲୁଟ୍ କରିଦିଆହେଇଛି। ଗୋଟେ ରାକେଟ୍ କାମ କରୁଛି ଆ ପଛରେ। ଫର୍ଜରୀ ଭାବରେ ସେମାନେ ଗୋଟେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ତିଆରି କରୁଛନ୍ତି, ଜେନେରାଲ ପିଲାଙ୍କର ମଧ୍ୟ କରୁଛନ୍ତି ଏବଂ SC ST ବର୍ଗ ଯେଉଁ ପିଲାମାନେ ମଧ୍ୟ ଅନ୍ୟ କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କର ଫର୍ଜରି କରି ତାଙ୍କ କଣ୍ଡକ୍ଟ ସିଏଲ୍ ସାର୍ଟିଫିକେଟ୍ ତିଆରି କରିକି ଅନ୍ୟ କଲେଜ ଆଡ଼ମିସନ୍ କରୁଛନ୍ତି ଏବଂ ତାଙ୍କ ଅଜାଣତରେ ଟଙ୍କାକୁ ମଧ୍ୟ ହରିଲୁଟ୍ କରିଦିଆଯାଉଛି। ଏବଂ ଏ ଘଟଣା ଆମ ସମ୍ମୁଖରେ ଆସିଲା ଯେ ଇନ୍ଦିରାଗାନ୍ଧୀ ଓମେନ୍ସ କଲେଜ ନିମାପଡ଼ାରେ ଗୋଟେ +3 ସେକେଣ୍ଡ ଇୟର୍ରେ ବଟନୀରେ ଅନର୍ସ ରଖି ପାଠ ପଢ଼ୁଥିବା ଦୁଇ ଜଣ ଛାତ୍ରୀଙ୍କ ସହିତ ଘଟଣା ଘଟିଛି ଯେ ତାଙ୍କର କଲେଜରେ ଯିଏ ଅଛନ୍ତି HOD Mrs Shubhasmita Swain, ସିଏ ମଧ୍ୟ ୟୁଥ୍ ରେଡ୍ କ୍ରସ୍ର ଚିଫ୍ ଏବଂ ୟୁଥ୍ ରେଡ୍ କ୍ରସ୍ର ଆଧାରରେ ଗରିବ ଲୋକଙ୍କ ପାଇଁ ଟଙ୍କା ଆସିବ କହିକି ଏମାନଙ୍କ ନାଁରେ ସେମାନେ ସ୍କଲାରସିପ୍ ଆବେଦନ କରିଛନ୍ତି ଏବଂ ସ୍କଲାରସିପ୍ ଟଙ୍କାକୁ ୟାଙ୍କଠାରୁ ହରିଲୁଟ୍ କରି ନେଇଯାଇଛନ୍ତି ସେବା ନାମରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଏମାନେ ଜାଣିଛନ୍ତି ଯେ ନିଜ ପାଇଁ ଯେତେବେଳେ ଆବେଦନ କରିଛନ୍ତି ସ୍କଲାରସିପ୍, ସେତେବେଳେ ୟାଙ୍କ ନାଁରେ ଗୋଟେ ସ୍ୱର୍ଣ୍ଣଲତା ନର୍ସିଂ ସ୍କୁଲ ଅଫ୍ ନର୍ସିଂରେ ଆଡ଼ମିସନ୍ ହେଇଯାଇଛି ବୋଲି ଜାଣିଲେ, ସେତେବେଳେ ଏମାନେ ଯେତେବେଳେ ଥାନାରେ ଏତଲା ଦେଉଛନ୍ତି ଏବଂ ଥାନାରେ ଥାନାବାଲା ମଧ୍ୟ ଶୁଣୁନାହାନ୍ତି, ଧମକ ଦେଉଛନ୍ତି, ତମେ ଏଠୁ ଓହରିଯାଅ। ପ୍ରଶ୍ନ ସୃଷ୍ଟି ହେଉଛି ଯେ ୟାଙ୍କ ନାଁରେ ଫର୍ଜରୀ କରିକି କାଷ୍ଟ ସାର୍ଟିଫିକେଟ୍ ତିଆରି କରୁଛନ୍ତି, ୟାଙ୍କ ନାଁରେ ହରିଲୁଟ୍ କରୁଛନ୍ତି ଟଙ୍କା, ପରବର୍ତ୍ତୀ ପର୍ଯ୍ୟାୟ ଧମକ ମିଳୁଛି ପୋଲିସ ପ୍ରଶାସନ ଜରିଆରେ। ଏବଂ ଯେତେବେଳେ ଏମାନେ ଡେପୁଟି ସିଏମ୍କୁ ଭେଟୁଛନ୍ତି ତାଙ୍କ ନିମାପଡ଼ାର MLA ଭାବରେ, ସିଏ ମଧ୍ୟ ତାଙ୍କ କଥା ଶୁଣିନାହାନ୍ତି ଏବଂ ତାଙ୍କର ଜଣେ ସହଯୋଗୀ କଲ୍ କରି କହୁଛନ୍ତି ଯେ ତୁମେ କମ୍ପ୍ରମାଇଜ୍ କରିଦିଅ। ଏଠି ସ୍ପଷ୍ଟ ଭାବରେ ଏଠି ବହୁତ ବଡ଼ ରାକେଟ୍ କାମ କରୁଛି SC ST ମାନଙ୍କର ଯେଉଁ ଉଦ୍ଦିଷ୍ଟ ସ୍କଲାରସିପ୍ ଟଙ୍କାକୁ ହରିଲୁଟ୍ କରିବା ପାଇଁ। ତେଣୁ ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ଯଦି 72 ଘଣ୍ଟା ଭିତରେ ଯେଉଁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ଦେଲା ପରେ ମଧ୍ୟ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ବିଧାନସଭା ଘେରା କରିବା ପାଇଁ ଆମେ ଆଗେଇ ଆସିବୁ।
ତେଣୁ ଏଇ ଯୋଉ ପିଲାଟି ଫେସ୍ କରୁଥିଲା, ସେ ଜାଣିନି ତାକୁ। ସେ ପିଲାଟା ପୁରା ବସିଛି ଥାପା, ସୁଶୀଳା ଥାପା, ଏଇଠି ଗୋଟେ ହେଲା ଆମର ଠିକ୍ ଅଛି, କିନ୍ତୁ ସିଏ ଜାଣିନି ତାର ସ୍କଲାରସିପ୍ ପଇସାଟାକୁ ମ୍ୟାଡ଼ାମ କେତେବେଳେ ଆଉ ଗୋଟେ କଲେଜରେ ଆପ୍ଲାଏ କରିକିରି 16,200 କହିଲା, ଏଇଟା ୟୁଥ୍ ରେଡ୍ କ୍ରସ୍ ପଇସାଟା ସେବା।